ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରାମର୍ଶରେ ଝାରପଡ଼ା ଜଗନ୍ନାଥ ନଗରକୁ ବିଶୋଧନ କରିଛନ୍ତି ୟୁଥ୍ ଫର୍ ଆକ୍ସନର ସ୍ୱେଚ୍ଛାସେବୀ। ଯୁବନେତା ରାକେଶ କୁମାର ଜେନାଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକ ସବ୍ୟସାଚୀ ଦାସ, ବିଜେନ୍ଦ୍ର କର ଓ ଅନ୍ୟମାନଙ୍କ ସହଯୋଗରେ ଅଞ୍ଚଳକୁ ବିଶୋଧନ କରାଯାଇଛି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ୟୁଥ୍ ଫର୍ ଆକ୍ସନ୍ ତରଫରୁ ଜଗନ୍ନାଥ ନଗର ଝାରପଡ଼ାର ବିଭିନ୍ନ ଅଞ୍ଚଳରେ ସାନିଟାଇଜେସନ୍ କାର୍ଯ୍ୟକ୍ରମ କରାଯାଉଛି।
ସକାଳୁ ସକାଳୁ ଆମେ ପ୍ରତିଦିନ ସବୁଦିନ ଆମେ ସାନିଟାଇଜ୍ କରୁଛୁ, ସବୁ ଏରିଆରେ ବୁଲି ବୁଲି ସାନିଟାଇଜ୍ କରୁଛୁ। ଲୋକଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ଯେମିତିକି ଆମ ସହିତ ଜଣେ ମଉସା ଆମକୁ ଏବେ କିଛି ସମୟ ପୂର୍ବରୁ ଆମକୁ ବହୁତ ଧନ୍ୟବାଦ ଜଣାଇଲା, ବହୁତ ଭଲ କଥା ବି ଆମେ କହିଲୁ। ଆଉ ମୁଁ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଜଣେଇବି ଆମ ୟୁଥ୍ ଫର୍ ଆକ୍ସନ୍ର ପିଲାମାନଙ୍କୁ, କାହିଁକିନା ସବୁଦିନ ଆମକୁ କୋଅପରେଟ୍ କରୁଛନ୍ତି ଆଉ ଏଥିପାଇଁ ଆମେ ଆଗକୁ ଯାଇପାରୁଛୁ।
ଜନସେବା ପାଇଁ ବହୁତ ଭଲ କାର୍ଯ୍ୟକ୍ରମଟେ ଅଛି ଆଉ ଆମେ ସକାଳୁ ଉଠି ସବୁ ଗଳି କନ୍ଦି ସାନିଟାଇଜର୍ କରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ଆସିବାକୁ ବି ଭଲ ଲାଗୁଛି।